ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଘଟଗାଁ ମା ତାରିଣୀ ପୀଠକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ମା ତାରିଣୀଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ପରେ ଏଠାରେ ସମୟ ବିତାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 6 ବର୍ଷ ତଳେ ଏଠାରେ ଏକ ପ୍ଲାନେଟାରିୟମ ଓ ସାଇନ୍ସ ପାର୍କ ନିର୍ମାଣ କରିବାକୁ ସ୍ଥିର କରିଥିଲେ। 2019 ଫେବୃଆରୀ 3 ତାରିଖରେ ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାପରେ ଟେଣ୍ଡର କରାଯାଇ କାମ କରିଥିଲେ ମଧ୍ୟ ଏହି ପ୍ରକଳ୍ପ ଏଯାଏଁ ସମ୍ପୂର୍ଣ୍ଣ ହୋଇନି। ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ବିଦ୍ୟୁତ୍ ଟ୍ରାନ୍ସଫର୍ମର ନ ବସିବା ଓ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଏହା କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଘଟଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1.5 କିଲୋମିଟର ଦୂର 20 ନମ୍ବର ଜାତୀୟ ରାଜପଥର କୁସନପୁର ଗ୍ରାମରେ 8 ଏକରରୁ ଅଧିକ ଜମିରେ ପ୍ଲାନେଟାରିୟମ ଓ ସାଇନ୍ସ ପାର୍କ ନିର୍ମାଣ କାର୍ଯ୍ୟ ଚାଲିଛି। ଜାତୀୟ ପ୍ରକଳ୍ପ ନିର୍ମାଣ ନିଗମ ପକ୍ଷରୁ ଭୁବନେଶ୍ୱରସ୍ଥିତ ସରୋଜ କନଷ୍ଟ୍ରକ୍ସନ ନାମକ ଏକ ସଂସ୍ଥା ଏହାର ନିର୍ମାଣ କାର୍ଯ୍ୟ କରୁଛି। ପ୍ଲାନେଟାରିୟମ କୋଠା ପାଚେରୀ ନିର୍ମାଣ ସହ ପ୍ରୋଜେକ୍ଟର ସ୍ଥାପନ ହୋଇସାରିଲାଣି। ଇଂଲଣ୍ଡର ଦୁଇ ଜଣ ଅଭିଜ୍ଞ ଟେକ୍ନିସିଆନ ଏହା ସ୍ଥାପନ କରି ପ୍ରାଥମିକ ଭାବେ ପରୀକ୍ଷା ଶେଷ କରିଛନ୍ତି। ତେବେ ପ୍ଲାନେଟାରିୟମ କାର୍ଯ୍ୟକ୍ଷମ କରିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ବସାଇବାର ଆବଶ୍ୟକତା ରହିଛି। ଏଯାଏଁ ତାହା ବସିପାରିନି। ସେହିପରି ପ୍ଲାନେଟାରିୟମ ଜମି ଦେଇ 11 କେଭି ବିଦ୍ୟୁତ୍ ତାର ଯାଇଛି। ଏହାକୁ ହଟାଇବା ପାଇଁ ବିଭାଗ ବହୁବାର ଚିଠି ଲେଖାଯାଇଥିଲେ ମଧ୍ୟ ବିଦ୍ୟୁତ୍ ଖୁଣ୍ଟ ତାର ଅନ୍ୟତ୍ର ସ୍ଥାନାନ୍ତର କରାଯାଉନି। ସେହିପରି ଇଣ୍ଟରନେଟ୍ ସଂଯୋଗ ମଧ୍ୟ ଦିଆଯାଇ ନଥିବା ଜଣାପଡ଼ିଛି। ବର୍ତ୍ତମାନ ଠିକା ସଂସ୍ଥା ନିଜର ଏକ ଡିଜି ଲଗାଇ କାମ କରୁଛି। ସେହିପରି ସାଇନ୍ସ ପାର୍କ ନିର୍ମାଣ କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ରାସ୍ତା କାମ ଶେଷ ହେବା ପରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ପାର୍କରେ ବିଭିନ୍ନ କିସମର ଗଛ ଲଗାଯିବା ସହ ଘାସ ବିଛା କାମ ଚାଲିଛି। ପିଲାଙ୍କ ଏକାଧିକ ଦୋଳି, ଜ୍ଞାନ ଆହରଣ ନେଇ ବିଭିନ୍ନ ଯନ୍ତ୍ରପାତି ବସାଯାଇଥିବା ଦେଖିବାକୁ ମିଳିଛି। ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଉକ୍ତ ଜମିର ପଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏବେ ବି ଏହି ଜମି ସରକାରୀ ଖାତାରେ ରହିଛି। ସେହିପରି ପ୍ରକଳ୍ପ ପାଇଁ ଟାଉନ ପ୍ଲାନିଂ ମଞ୍ଜୁରୀ ମଧ୍ୟ ମିଳିନଥିବା ଜଣାପଡ଼ିଛି। ଏହି ଜମିରେ ଆଦିବାସୀଙ୍କ ଠାକୁରାଣୀ ଶାଳ ରହିଛି। ତେଣୁ ଲୋକେ ଶାଳର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରି ଏକ ଛୋଟ ମନ୍ଦିର କରିବାକୁ ଦାବି କରୁଛନ୍ତି। କାମ ଠିକ୍ଠାକ୍ ଚାଲିଲେ ଓ ପ୍ରଶାସନର ସହଯୋଗ ମିଳିଲେ ପ୍ଲାନେଟାରିୟମ କାର୍ଯ୍ୟକ୍ଷମ ହେବାକୁ ଆଉ 6 ମାସ ଲାଗିବ ବୋଲି ଠିକା ସଂସ୍ଥା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।